ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ମାନସ ମଧୁ ବ୍ଲଗ ତରଫରୁ ସ୍ୱାଗତ। ଆଜି ହେଉଛି ମୋ ବାହାଘର। ଆପଣମାନେ ଜାଣିଥିବେ, ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୋର ଆଜି ଯେହେତୁ ବାହାଘର। ଆଉ ପଛପଟେ ସେପଟେ ବାଜା ବାଣ ସବୁ ଆସି ପହଞ୍ଚିଲାଣି। ବାଜା ଏବେ ଚାଲିଛି, ତେଲିଙ୍ଗି ବାଜା ଚାଲିଛି ଆଉ ସବୁ ଜିନିଷ ଚାଲିଛି। ମୁଁ ପର୍ଯ୍ୟନ୍ତ ଗାଧେଇନି, କାହିଁକିନା କାମ ଚାଲିଛି। ହାତର ମେହେନ୍ଦି ଦେଖନ୍ତୁ, ପୁରା କଳା। ତାମାନେ ଧନିଆ ମୋତେ ବହୁତ ଭଲ ପାଉଛନ୍ତି, ନାଇଁ କି? ଛାତ ଉପରକୁ ଆସିବାର କାରଣ ହେଉଛି କ'ଣ, ବର୍ଷା ଷ୍ଟାର୍ଟ ତ କେହି ଜାଣିନଥିଲେ କାଲି ବର୍ଷା ହେବ ବୋଲି। ଆଜି ଯେହେତୁ ସକାଳୁ ସକାଳୁ ବର୍ଷା ହେଲାଣି, ସେଥିପାଇଁ ଆମର ମାଉସୀ ପୁଅ ଯିଏ ଆସିଛି, ସାନ ପୁଅ ଗୁନୁ, ତାକୁ ସାଙ୍ଗେ ସାଙ୍ଗେ ଭାଇ କ'ଣ କଲା, ଗାଧେଇ ପାଧେଇ ତାକୁ ଗାମୁଛା ଫାମୁଛା ପିନ୍ଧେଇକି, ଯେଉଁ ପରମ୍ପରା ପ୍ରତିଷ୍ଠା ଅଛି ଆପଣମାନେ ଜାଣିଥିବେ ଯେ କି ବର୍ଷା ହେଲେ ସାଙ୍ଗେ ସାଙ୍ଗେ ନେଇକି ନଡ଼ିଆ ଛାତ ଉପରେ ବାନ୍ଧିଦେଲେ କି କ'ଣ ଧୂପ ବୁଲେଇ ଦେଲେ କି ପୂଜା କରିଦେଲେ ତାରିଣୀଙ୍କ ନାଁରେ, ମା ତାରିଣୀଙ୍କ ନାଁରେ, ତ ବର୍ଷାଟା କମିଯାଏ। ତ ସେଥିପାଇଁ ଯେହେତୁ ଆମର ଦିନ ବାହାଘର, ତ ସେଥିପାଇଁ ସେଇ ପରମ୍ପରା ଚାଲିଛି। ମୁଁ ଚାଲନ୍ତୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ସାର୍। ବିଶି ଆଉଟରେ, ମଝି ଆଉଟରେ ମାରିବି। ସ୍ମାଇଲ୍ ହଉ। ଫୁଲ ଦେ, ଫୁଲ ଦେ। ଗୋଟେ କଏନ୍ଟା। ଠାକୁରଙ୍କୁ ଡାକି କି ମା, ଯେମିତି ବର୍ଷା ଆଜି ନ, ମୋ ଭାଇ ବାହାଘରରେ ଯେମିତି ବର୍ଷା ନ ହଉ, ବାହାଘରଟା ଯେମିତି ସୁରୁଖୁରୁରେ ସରିଯାଉ। ତେଣିକି ବର୍ଷା ହେଲେ ଚଳିବ ରାତିକି, ନାଇଁ କି?
ରାତି।
ଏତିକି ଠାକୁରଙ୍କୁ ଡାକିକି ଧୂପଟା ବୁଲା।
ଜୟ ମା ତାରିଣୀ କି ଜୟ, ଜୟ ମା ତାରିଣୀ କି ଜୟ।
ଧୂପ ସେଇଠି ଗୋଟେ କେମିତି? ଏଇଠି ଦଉନୁ, ଏଇଠି ଦେ। ଏଇଠି କେମିତି ହେଲା?
ସର୍ଟ ଗୋଟେ ନେଇଗଲି।
ହେଲା ଆଉ କ'ଣ?
ଆଉ ପକେଇବି?
ହୁଁ, ହୁଳହୁଳି ପକଉନ।
ଆଉ କଣ କରିବି?
ଆଉ କେତେ କାମ ଅଛି।
ଆରେ ବହୁତ କାମ ଅଛି।
ତମେ ଦେଖିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଡେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ ମଧୁ ମାନସ ମାଧବ ୟୁଟ୍ୟୁବ ଚ୍ୟାନେଲକୁ।
କଣ୍ଢେଇ ଦେବିନି ଭଣ୍ଡେଇ।
ଆଉ କଣ କହିବି ନା, ଆଉ ବର୍ତ୍ତମାନ କଣ ବା କହୁନ?
ବର୍ତ୍ତମାନ ତାର
ବର୍ତ୍ତମାନ ଦିଅର ବାହା ହଉଛନ୍ତି। ଦିଅର ବାହା ହେବା ଖୁସିରେ ମୁଁ ବହୁତ ଆଉ କଣ ପଘା ବନ୍ଧା ହବ ଯେହେତୁ
ଦିଅର ବାହା, ଏଇଟା କଣ ବାହାଘର କଣ? ଆଜି ବେକରେ ପଘା ବନ୍ଧା ହବ।
ଆଜିଠୁ।
ଯଦି ପଘା ବନ୍ଧା ହବ, ସେମିତି ମୋର ବି ଯିଏ ଆସିବ ଯା, ମୁଁ ବି ଚାହୁଁଛି, ମୁଁ ଯେମିତି ମୋ ସ୍ୱାମୀକି ରଖିଛି, ସେ ବି ସେମିତି ରଖୁ ମୋ ଦିଅର ବାବୁ। ନା କଣ, ଏଇ କଥା କହିବ ତ ଆଉ କଣ?
ହଁ, ତ ବର୍ତ୍ତମାନ ଆପଣ ଯୋଉ ଜିନିଷ ପାଇଁ ଆପଣ ଏକ୍ସାଇଟେଡ୍ ଥିଲେ, ଆମେ ଏକ୍ସାଇଟେଡ୍ ଥିଲୁ, ଭାବିଥିଲୁ ବର୍ଷା ତ ସକାଳୁ ଟିକେ ଟିକେ ହେଇସାରିଲାଣି।
ବର୍ଷା କମିଗଲା।
କମିଗଲା।
ନଡ଼ିଆ କାମ ଦେଇଛି, ନଡ଼ିଆ କାମ ଦେଇଛି।
ଗୁନୁ ଯାଇ ନଡ଼ିଆ ବାନ୍ଧିଲା।
ଗୁଣ୍ଡୁ ବାନ୍ଧିଲେ ବୋଲି ହେଲା, ପୁଅ ପିଲା ବାନ୍ଧିଦେଲେ ଯାଇକି ଠାକୁରଙ୍କ ପାଖରେ ଦିଅନ୍ତୁ।
ସବୁ ରଖୁଛି ସେଇ ରୋଷେଇ ଘରେ ରଖ।
ଏଇଟା।
ଉଠ, ଉଠ, ଉଠ।
ସୁବ୍ରତ ବାରାତ।
ଏଇଟା ଏଇଠି ରଖିବି।
ବାରାତ ବାହାରିବ ନା।
ଆରେ ତ ଭାଇ କିଛି ଖାଇନି, ଦିଅରେ ଖାଇବାକୁ ଦିଅରେ।
ଭାଇ ଖାଇବନି।
ଓ ବାହା ହେବି ବୋଲି ଖାଇବିନି?
ଭାଇ ଆଜିକାଲି ପିଇବ।
ମାଇଁ, ମୁଁ କଣ ଖାଇବି?
କ୍ଷୀର ଛେନା ଖାଇବ।
ଦିଅନ୍ତୁ।
ଦହି ଛେନା ବି ଖାଇବ।
ଶୁଣୁନାହାନ୍ତି, ମୁଁ ସେଇ ଗଣେଶଟା ନେଇକି ଯିବି ସେଇଟା।
ଇଏ ଫଳ ଖାଇଲେ
ତାପରେ ଫଳ ଫଳ ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରି ଖାଇବ।
ଛୋଟିଆଟେ କହିଥିଲେ ଠକିଦେଲେ। ଏଇଟା କୋଉଠି ରଖିବି? ଏଇଟା ସେଇଠି ଥୋଇଦେବି।
ସେଇଠି ତାରି ଉପରେ।
ତା ଉପରେ ନା ଥୋଇଦେବି ତଳେ?
ଶାଗୁ ଖାଇବ। ଭାତକୁ ଛାଡ଼ି ସବୁ ଖାଇବ।
ତଳେ ରଖିଦିଅ।
ରୁଟି ବି ଖାଇପାରିବ।
ମତେ
ପୁରୀ ବି ଖାଇପାରିବ। ଆଁ?
ଭୋକ କଲେ ମୁଁ ଏତେ ସମୟ
ଖାଅ, ଯାହା ଦଉନ ବୋଉମା ତାଙ୍କୁ ଖାଇବାକୁ।
ଟିକେ ମାରିଦେ। ମାରିଦେ ଟିକେ।
ଇଏକୁ ଆକୁ ବିଲେ ଚଳିବଟି?
ହେଇବା।
କଣ କହୁଛନ୍ତି କହିଲେ?
ପିଇ ପାରିବୁ।
ତାଙ୍କୁ ଦଉନ।
ଫଳମୂଳ ଖାଇପାରିବୁ।
ଫଳମୂଳ ଖାଇବ।
ମୁଁ ତ ସେୟା କହୁଥିଲି, ପିଆ ପୁଇ ସବୁ କରିପାରିବ।
ଭାତ ଛାଡ଼ି ସବୁ ଖାଇବ।
ବିୟର ଟାନ୍ତା।
ବିୟର ନହେଲେ ବିୟର କହିଲେଣି ପିଇବୁ ବୋଲି ମାଇଁ ଠିକ।
ସେଟା ତ ଫଳ ରସ।
କ୍ଷୀର ଛେନା ଥାଉ ଦେଇଦଉନ, ଖାଇଦେବେ।
ଛେନା ନାହିଁ।
ତାକୁ ତ ଖାଇଦେଲେ ଦିନମାନ ଭୋକ କରିବନି। ଗୋଟେ ପ୍ଲେଟ୍ ଖାଇଦେଲେ ପଡ଼ିଥିବ କାଲି।
ଛେନା।
ଗ୍ୟାସ୍ ହେଇଯିବନି?
କାହିଁକି ଗ୍ୟାସ୍ ହବ?
ଛେନା।
ମୁଁ ଏକା କଣ ରାତି 8ଟା ଯାକେ ଉପାସ ଏମିତି ରହିବି?
କାହିଁକି? ବାହାଘର ସରିଲେ ସେଇଠି ଖାଇବ ଠାକୁର।
ବାହାଘର ସରୁ ସରୁ 7ଟା 8ଟା ହବ।
କାହିଁକି? ସାଙ୍ଗେ ସାଙ୍ଗେ ସରିବ, 7ଟା 8ଟା ନା।
ମୁଁ ତ ନନା କହୁଛି, କିନ୍ତୁ ଘଣ୍ଟା ଭିତରେ ସ୍ୱାହା କରିକି ଛାଡ଼ିଦିଅ ମତେ।
ଘଣ୍ଟାଏ ବି ଲାଗିବନି।
ଘଣ୍ଟା ଲାଗିବନି ତ?
ଘଣ୍ଟାଏ ଲାଗିବନି।
ତମେ ତ ସେଇଠି ଥବ, କେମିତି କଣ ଜଲ୍ଦି ଜଲ୍ଦି କରିବ?
ହେଇଯିବ। ମୁଁ କହିବି 5 ଘଣ୍ଟାରୁ କମ ହବନି।
ସାଢେ ଡ୍ୟାନ୍ସ ହେଲା, କୁନା ନାଚୁଛି, କୁନା ନାଚୁଛି ସାଢେ।
ଆଗକୁ ଯାଇକିରି।
ଏଇ ଛୁଆ।
ସୁଦାମ କାଇଁ ବଡ ଗୁରୁଳି ପକାଅ ନା, ଲୋକ ଆସିବେ ଭୋଗ ମାଗିବେ। ପକାଅ ଗୁରୁଳି।
ଚାଉଳ ପକେଇବା ପାଇଁ କାଇଁ ଇଏ କାଇଁ?
ଏଇ ଗ୍ୟାସ ଏଇଠି ନିଅ, ବନ୍ଦା। ଜଣକୁ କେମିତି ଧରିବ ଏଠି ଜାଗା ସର୍ଟେଜ।
ସମସ୍ତେ ଧରିଦିଅ, ପକେଇ ଦିଅ ଜଣେ।
ହଁ, ଆମ ଠାରୁ ଜଣେ ପକେଇଦିଅ।
ହଁ, ଆଉ କିଏ ଧର, ଦେଇଥାଅ।
ଭାଇ, ତମେ ତ ଧୋତି ଦେଇଥିଲ।
ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷଣ ଶରଣାଙ୍ଗତ। ଓಂ ବିଷ୍ଣୁ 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 ରଦେହ ପୁଣ୍ୟହନି ବିଶିଷ୍ଟା ଭୂପ୍ରଦେଶେ ପବିତ୍ରାः ଜ୍ୟେଷ୍ଠେ ମାସି ଶୁକ୍ଲେ ପକ୍ଷେ ଅଦ୍ୟ ଅଷ୍ଟମ୍ୟାୟାଂ ତିଥौ ପବିତ୍ରାः ଚନ୍ଦ୍ରବାସରେ ଏବଂ ଯଥାସ୍ଥାନାବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ପ୍ରସାଦ ନାରିକେଳ ଗନ୍ଧ ପୁଷ୍ପାକ୍ଷତ ସହିତ।
ବାହାରେ ଠିଆ କଲୁ, ଭିତରକୁ ପଶିଗଲୁ କଣ?
ଆଉ ଟିକେ ପକେଇ, ଆଉ ଟିକେ ଆଗକୁ ଦେଇଦେନା।
ଧନିଆ, ଧନିଆ, ବସି ପଡ଼ିଲୁଣୁ ମାମା, ଦେହଟା କଣ ହେଇଯିବନି ତୋର?
ପିଡ଼ା ଠିଆ ହେଇଯା। ଆଉ ଚପଲ ତ ଦେଖି ମା ଦେ, ସେ ଢାଳ ଦେଖା, ଢାଳ ଦେଖା।
ସେପଟକୁ ଯାଉନ, ସେପଟକୁ ଯାଅ।
ହାତ ଧୋଇଲେ ବାବୁ। ଅପବିତ୍ର ପବିତ୍ର ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରଂ ପାପନାଶନଂ ଆପଦା ହରତେ ନିତ୍ୟ ଅପୁଷ୍ପାୟତ ପୁଷ୍ପିଣୀ ବୃହସ୍ପତି ପ୍ରସୁତାସ୍ଥାନ ମୁଞ୍ଚନ୍ତ ହସଃ। ଓಂ ଗନ୍ଧଦ୍ୱାରଂ ପରିଧାସै ରସୋଧାସै ଦୀର୍ଘାୟତ୍ୱାୟ ଜଳଦଷ୍ଟିନସ୍ମି ସତଂ ଜଲିବାମି ଶରଦସ୍ତ୍ୱଂ ରାୟ ସ୍ୱଂ ଦେଇଛେ। ହାତ ଟିକେ ଧୋଇ ପକାଅ। ଚନ୍ଦନ ଟିକେ ନେଲେ ଏଇ ଆଙ୍ଗୁଠିରେ ବଟୁ ବଟୁ ଯୋଉ ଆଙ୍ଗୁଠି ପିନ୍ଧୁଛନ୍ତି ମୁଣ୍ଡରେ ଲଗା। ଗନ୍ଧଦ୍ୱାରଂ ଦୁଲାଧର୍ଷଂ ନିତ୍ୟା ପୃଷ୍ଠାଂ କରୀଷିଣୀ ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ହୋପୟେ ଶ୍ରିୟଂ। ସିନ୍ଦୁର ଟିକେ ମୁଣ୍ଡରେ ଦେଇଦିଅ। ସିନ୍ଦୁରୀ ବା ପ୍ରାଧ୍ୱନେଷୁ ଘନାସୁ ବାତ ପ୍ରମି।